ମାରିଲା ଭାଇ ବୋହୂକୁ। ହିନ୍ଦୁ ଧର୍ମର ପରମ୍ପରାକୁ ଭୁଲି ମାରିଲା ଭାଇ ବୋହୂକୁ, ଜାବୁଡ଼ି ଧରିଲା ଯା। ଦେଢ଼ଶୁର ଅଭଦ୍ର ଭାଷାରେ ଗାଳିଗୁଲଜ, ଦେଢ଼ଶୁର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ବାଡ଼େଇବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ସବିତା ଜେନା ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମାହାଙ୍ଗା ଥାନା ମଧୁପୁର ଗ୍ରାମ ପଞ୍ଚାୟତ ଘିସୁଆଁ ଗ୍ରାମର ଚିତ୍ତରଞ୍ଜନ ଜେନାଙ୍କ ଘର। ଚିତ୍ତରଞ୍ଜନ ଘରେ ନଥିବା ବେଳେ ଚିତ୍ତଙ୍କ ବଡ଼ ଭାଇ ଗୋପାଳ ଜେନା ଓ ତାଙ୍କ ସ୍ତ୍ରୀ ରୀତାରାଣୀ ଜେନା ଚିତ୍ତରଞ୍ଜନ ସ୍ତ୍ରୀ ସବିତା ଜେନାଙ୍କୁ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ତେବେ ଦେଢ଼ଶୁରଙ୍କ ମାଡ଼ରେ ଭାଇ ବୋହୂ ଆହତ ହୋଇ ମାହାଙ୍ଗା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦେଢ଼ଶୁର ଗୋପାଳ ଜେନାଙ୍କ ମାଡ଼ରେ ସବିତା ଜେନାଙ୍କ ଗୋଡ଼, ପିଠି, ହାତ, ପିଠି ଓ ହାତରେ ବିଭିନ୍ନ କ୍ଷତଚିହ୍ନ ଦେଖିବାକୁ ମିଳିଛି। ସବିତା ଜେନାଙ୍କ ଅଭିଯୋଗ ପାଇବା ପରେ ମାହାଙ୍ଗା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଧାରା 341, 323, 294, 354, 34 ତଦନ୍ତ ଚାଲିଥିବା ଜଣାପଡ଼ିଛି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଗାଁ ନାଁ ଘିସୁଆ, ପୋଷ୍ଟ ବାସୁଦେବପୁର, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଉ ଏମିତି ମୁଁ ରାତି 9ଟାରେ ଟିଭି ଦେଖୁଛି, ମୋ ପୁଅ ଖାଇକି ଶୋଇଛି। ଆସିକି ମା ଆଜ୍ଞା ବାହାରିବେ, ବପାର ଛୁଆ ବାହାରିବେ, ଡାକେବେ ତୋ ଭାଇମାନଙ୍କୁ ଡାକେବେ, ମୋର କ'ଣ କାଢ଼ିବେ ତାଡ଼ିବେ, ଆଉ ଚିତ୍ତୁକୁ ଡାକେବେ, ତା ଗୋଡ଼ ହାତକୁ ଭାଙ୍ଗିଦେବି, ବାଡ଼େଇଦେବି, ମାରିଦେବି, ହାଣିଦେବି। ଆଉ ସେ କ'ଣ ମୋର କିଏ ଅମକ ଛୋଡ଼ିବ, ଢମକ ଛୋଡ଼ିବ, କେଉଁ ମୁଣ୍ଡି ଥାନା କେସ୍ କଚେରୀ, ମୁଁ ଡରିନି, ଫାଣ୍ଡି ଡାକେବେ ତାକୁ। ଏମିତି ସବୁ ଏଇସବୁ ମଝିଆ ସବୁ କହିଛି। ସ୍ୱାମୀ ସ୍ତ୍ରୀ ଗୋପାଳ ଚନ୍ଦ୍ର ଜେନା ଆଉ ରୀତାରାଣୀ ଜେନା। ଗୋପାଳ ଚନ୍ଦ୍ର ଜେନା ମାରିଲା ଆଉ ରୀତାରାଣୀ ଜେନା ଧରିଲା। ଧରିକିରି ମାଡ଼ଗୋଳ କରିକିରି ରାତି 2ଟା ଯାକେ ମୋତେ ଶୋଇ ଦେଇନାହାନ୍ତି। ମୁଁ ଯେଉଁ କାନ୍ଧକୁ ଦେଇଛି 3 ପାରେ, ଜଙ୍ଘକୁ ଦେଇଛି 2 ପାରେ, ଆଉ ତାପରେ ମୁଣ୍ଡକୁ 3 ପାରେ ଦେଲାବେଳକୁ ମୁଁ ହାତ ଦେଖେଇଦେଲି, ହାତ ଭାଙ୍ଗି ଯାଇଛି ଆଙ୍ଗୁଠି। ତାପରେ କଉଣିକି ଦେଲା 2 ପାରେ, ଏମିତି ସବୁ ଦେଇଛି। ମୁଁ ହାତରୁ ବ୍ଲଡ଼ ବାହାରୁଛି, ମୁଁ ସେମିତି ଠିଆ ହେଇଛି, ଆଉ ମୁଁ କିଛି ହଲଚଲ ହେଉନି। ସେ ତାର ବାଡ଼େଇ ଦେଇ ଯାଉଛି।
ସ୍ୱାମୀ ନଥିଲେ?
ମୋ ସ୍ୱାମୀ ନଥିଲେ, ମୋ ସ୍ୱାମୀ ଯାଇଛନ୍ତି ଲାଇନ୍ କାମରେ। ଆଉ ମୋ ସ୍ୱାମୀ ଆସିଲେ 11:30ରେ, ଆଉ ସେତେବେଳକୁ ମାରିକିରି ଗଲାଣି। ଫେଣି ଆଉ ଥରେ ଆଉଥିଲା ମାରିବାକୁ, କହିଲା ତତେ ଆଜି ମାରିଦେବି, ଘର ଭାଙ୍ଗି ଛୁଆ ଆସିକି ମୋ ଘରକୁ ଭାଙ୍ଗିଦେଲୁ, ଇଏ କଲୁ ସେ କଲୁ, ଘରେ ଚାଳ ବାଳ ନାହିଁ, କିଛି ନାହିଁ, ଏଠି ଆସିକି ନିଘରିଆ ଛୁଆ ସେ ଦେଖିନଥିଲୁ। କେତେ ପ୍ରକାର କଥା ସେ କହିଲା। ମୁଁ ଆଉ ସେମିତି ମାହାଙ୍ଗା।
ମାହାଙ୍ଗାରେ ଡାକ୍ତର ଚିକିତ୍ସା ହେଇଛ?
ହଁ, ମାହାଙ୍ଗାରେ।
ରିପୋର୍ଟଟା ବାହାର କଲ।
ମାହାଙ୍ଗା ରିପୋର୍ଟଟା ଏଇଠି ଅଛି।